ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ। ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭାଗବତ ଷଷ୍ଠ ସପ୍ତମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଷଷ୍ଠେ ପ୍ରହ୍ଲାଦ ତତ୍ତ୍ୱବାଣୀ, ଅସୁର ବାଳକଙ୍କୁ ଭଣି। ପ୍ରହ୍ଲାଦ ଉବାଚ। ଶୁଣ ହେ ଅସୁର ବାଳକେ, ଯେ ବିଦ୍ୟା ସାର ନରଲୋକେ। ଆହେ ବୟସ୍ୟଂ ତୁମ୍ଭେ ଦେଖ, ମୃତ୍ୟୁ ଅଧୀନ ଜୀବଲୋକ। ମାୟା କ୍ରୀଡ଼ାରେ ଭୋଳ ହୋଇ ଜ୍ଞାନ ତୁମ୍ଭର ଦେହେ ନାହିଁ। ବାଳୁତ ଯୁବା ବୃଦ୍ଧ ଦେହି କେବେ ହେ ମୃତ୍ୟୁ ନ ତରଇ। ଏ ଭାବ ଚିତ୍ତେ ଯେ ଚିନ୍ତନ୍ତି, ଅନ୍ତେ ସେ କୈବଲ୍ୟ ଲଭନ୍ତି। ଯେବେ ଅଶେଷ ଗ୍ରନ୍ଥ ପଢ଼ି ଆତ୍ମାର ଗତି ପଥ ହୁଡ଼ି, ପର ପର ବୋଲି ଚିନ୍ତି ସେ ମୃତ୍ୟୁ ମୁଖେ ସଞ୍ଚରନ୍ତି। ଯେ ଗୁରୁ କହେ ଶାସ୍ତ୍ର ମତେ, ଅର୍ଥକୁ ବୁଝାଇ ଅନର୍ଥେ। ଅଜ୍ଞାନ ନିଦ୍ରା ତା ବଚନେ ନ ଭାଙ୍ଗେ ଶାସ୍ତ୍ର ଅନୁମାନେ। ସେ ଗୁରୁ ବାକ୍ୟ କାର୍ଯ୍ୟ କିସା ନିଷ୍ଫଳ ତାର ଉପଦେଶ କରନ୍ତି ଆତ୍ମା ହିତେ। ଏଣୁ ଅଜ୍ଞାନୀଙ୍କ ବଚନ ନ ମାନେ ଆତ୍ମଜ୍ଞାନୀ ଜନ। ଅଜ୍ଞାନୀ ଅଜ୍ଞାନ ଦେଖାଏ, ଅନ୍ଧକୁ ଅନ୍ଧ ଯେନେ ବାହେ। ଜ୍ଞାନୀର ଶତ୍ରୁ ମିତ୍ର ନାହିଁ, ନିତ୍ୟ ଉଦାସୀ ପଣେ ଥାଇ। ଜନ୍ମର ଜନ୍ତୁ କର୍ମ ଆୟତେ, ସମ୍ପଦ ବିପଦ ଯୁଗତେ। ମନର ଚରଣେ ସାଙ୍କଳି, ଏଣୁ ନ ପାରେ ପ୍ରାଣୀ ଚଳି। ଏ ମାୟା ବନ୍ଧ ଯା ବଚନେ, ତୁଟଇ ଜ୍ଞାନ ଅନୁମାନେ। ସେ ଗୁରୁ ବଚନ ପ୍ରମାଣି, ତେବେ ସଂସାରୁ ତରେ ପ୍ରାଣୀ। ବିଅର୍ଥେ କ୍ରୀଡ଼ା ନିତ୍ୟ ଚିନ୍ତି, ଆୟୁଷ କ୍ଷୟ ନ ଜାଣନ୍ତି। ଏମନ୍ତେ ଅସୁରଙ୍କୁ ଚାହିଁ ସେ ପ୍ରହ୍ଲାଦ ଗୟା ବହି। କହଇ ଭାଗବତ ଧର୍ମ, ଜଣେ ତୁଟଇ ଭବ ବ୍ରହ୍ମ। ଶୁଣ ବାଳକେ ମୋ ବଚନ, ସଂସାରେ ଯେବା ବୁଧ ଜନ। କୁମାର କାଳୁ ଭକ୍ତି ଭରେ, ଶରୀର ଅନିତ୍ୟ ବିଚାରେ। ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦେ କର ଭାବ। ଯେ ହରି ସର୍ବଜୀବ ଦେହେ, ଆତ୍ମା ସୁହୃଦ ପ୍ରିୟ ପ୍ରାୟେ। ବସଇ ଈଶ୍ୱର ସ୍ୱଭାବେ, ଏଣୁ ଭଜିବ ଆତ୍ମା ଲାଭେ। ଏ ସୁଖ ଦୁଃଖ ଦେହ ଯୋଗେ, କର୍ମର ବଳେ ତାହା ଲଭେ। ତେଣେ ନ କରି ପ୍ରତ୍ୟାଶ, ନିରତେ ହୋଇବ ସନ୍ତୋଷ। ଦେଖ ଆୟୁଷ ଏ ଶରୀର, ଛିଦ୍ର ଘଟର ପ୍ରାୟ ଝର। ଏଣୁ ମୁକୁନ୍ଦ ପାଦ ଯୁଗେ ଭଜ ମନ ଯୋଗେ। ମରଣ ନିତ୍ୟ ସନ୍ନିହିତ, ତା ମୁଖେ ନ ପଡ଼ ଯନ୍ତ୍ରିତ। ଯାବତ ସୁସ୍ଥ ଏ ଶରୀର, ବୃଦ୍ଧ ଅବସ୍ଥା ଅଛି ଦୂର। ଯାବତ ଏ ଦୁର୍ଲଭ ଦେହେ, ଇନ୍ଦ୍ରିୟ ଶକ୍ତି ନଷ୍ଟ ନୁହେଁ। ଯାବତ ଜୀବନ ଏ ଦେହେ, କାଳର ବଳେ କ୍ଷୟ ନୁହେଁ। ତାବତ ଆତ୍ମାର ନିସ୍ତାରଣେ ଯତ୍ନ କରିବ ଅନୁକ୍ଷଣେ। ତେବେ ଆତ୍ମାର ହିତ କରେ ଦୁର୍ଲଭ ମାନବ ଶରୀରେ। ଜ୍ଞାନ ନ ବୁଝିଏ ଯେ ହେଳେ, ବୋଲି ସାଧିବ ବୃଦ୍ଧ କାଳେ। ଗୃହେ ଲାଗିଲେ ଅଗ୍ନି ଯେନେ, ଉଦ୍ୟମ କୂପର ଖନନେ। ଏମନ୍ତ ଅଜ୍ଞାନିକ ମତି କେବେ ହେ ସୁଖ ନ ଲଭନ୍ତି। ସ୍ୱଭାବେ ଅଳପ ଆୟୁଷ, ଜୀବର ଶତେକ ବରଷ। ଯେବେ ଅଜ୍ଞାନ ପଣେ ଥାଇ, ଅନ୍ଧତମରେ କ୍ଷୟ ପାଇ। ସ୍ୱଭାବେ ରାତ୍ରି ନିଦ୍ରା କାଳେ, ଅର୍ଦ୍ଧ ଆୟୁଷ ଯାଏ ହେଳେ। ବାଳକ ପ୍ରଗଣ୍ଡ କୈଶୋର, ବିଂଶ ବରଷ ତହୁଁହର। କାଳର ସ୍ୱଭାବ ଏମନ୍ତ, କ୍ରୀଡ଼ା ବିନୋଦେ କରେ ଗ୍ରସ୍ତ। ପୁଣ ବିଂଶତି ବୃଦ୍ଧେ ଯାଇ, ବଞ୍ଚଇ ଅସମର୍ଥ ହୋଇ। ଗୃହ ବନ୍ଧନେ ବନ୍ଦୀ ହୋଇ, ଆତ୍ମାକୁ ଧରି ନ ପାରଇ। ଅତି ଯନ୍ତ୍ରିତ ସ୍ନେହ ପାଶେ, ଦୁର୍ଜୟ ଇନ୍ଦ୍ରିୟ ବିଳାସେ। ଅର୍ଥ ଅର୍ଜନେ ଅବିରତେ, ଲୋଭ ବଢ଼ଇ ତାର ଚିତ୍ତେ। ପ୍ରାଣୁ ଅଧିକ ସ୍ନେହ ଭରେ, ସେ ତୃଷ୍ଣା କେବା ତେଜି ପାରେ। ଯେ ଧନ ଅର୍ଥେ ବିଜେ ପ୍ରାଣ, ତାହାର କାହିଁ ପରିତ୍ରାଣ। ତସ୍କର ପଣେ ଚୋରି କରେ, ସେବା କରଇ ଯାଇ ଘରେ। ବୋଇତେ ବସି ବଣିଜରେ, ଅଗାଧ ସିନ୍ଧୁ ଲୋଭେ କରେ। ନିରତେ ଗୃହ ବନ୍ଧେ ବଞ୍ଚେ, ପ୍ରାଣୁ ଅଧିକ ଧନ ସଞ୍ଚେ। ଏକାନ୍ତେ କାମିନୀର ମେଳେ, କ୍ରୀଡ଼ା କରଇ କାମ ଭୋଳେ। ପତ୍ନୀର ବାକ୍ୟ ଅନୁକ୍ଷଣେ, ଗୁରୁଙ୍କ ମନ୍ତ୍ର ପାଏ ମଣେ। ବନ୍ଧୁ ବାନ୍ଧବ ବନ୍ଧନରେ, ବାଳକ ସ୍ନେହ ମନହାରେ। ସ୍ନେହ ଆଳାପ ଅନୁରକ୍ତେ, ଚିନ୍ତଇ ଅବିରତ ଚିତ୍ତେ। ଘରୁ ବାହାର ହୋଇ ଯେବେ, ପ୍ରବାସ କରଇ ସ୍ୱଭାବେ। ତହିଁ ଜୀବନେ ସୁସ୍ଥ ନାହିଁ, ଭାଳଇ ଗୃହେ ମନ ଦେଇ। ପୁତ୍ର ଦୁହିତା ସ୍ନେହ ଚିତ୍ତେ, ମନୋଜ୍ଞ ପତ୍ନୀ ଭାବ ଚିନ୍ତେ। ତାତ ଜନନୀ ଭ୍ରାତ ସ୍ମରେ, ଭଲେ ଥିବ କି ମୋର ପୁରେ।
ମନୋଜ୍ଞ ଗୃହ ବସ୍ତୁ ଯେତେ, ଜୀବିକା ପଶୁ ଭୃତ୍ୟ ମତେ। ଏରୂପେ କୋଷକାରୀ ପ୍ରାୟ ଅନ୍ତରେ ଅବିରତ ଧ୍ୟାଏ। ଲୋଭେ ଅତୃପ୍ତ କାମ ହୋଇ ଜିହ୍ୱା ଉପସ୍ଥ ଭାବ ଧ୍ୟାଇ। ତୁରନ୍ତ ମୋହ ଭାବ ଚିତ୍ତେ ସେ ପ୍ରାଣୀ ଛାଡ଼ିବେ କେମନ୍ତେ? ନିରତେ କୁଟୁମ୍ବ ପୋଷଣେ ଆୟୁଷ କ୍ଷୟ ନ ପ୍ରମାଣେ। ସର୍ବଦା ତାପତ୍ରୟେ ଦୁଃଖୀ କୁଟୁମ୍ବ ରାଗ ନ ଉପେକ୍ଷୀ। ନିତ୍ୟ ବିଭବ ଭବେ ଚିନ୍ତେ କାମେ ଜଡ଼ିତ ଅବିରତେ। ପଣ୍ଡିତ ପ୍ରାୟ ସର୍ବେ ଜାଣେ ଆତ୍ମାର ଗତି ନ ପ୍ରମାଣେ। ଯେ ଫଳ ଇହ ପରଲୋକେ ତା ପୁଣି ଜାଣେ ଶାସ୍ତ୍ର ମୁଖେ।